Hello everyone, this is Ajit. Welcome back to Saflanar. ଶ୍ରେଣୀ ନବମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମର ଅନୁଶୀଳନୀ 7 ଏ, ଯେଉଁଟାକି ତ୍ରିକୋଣମିତିର ଅଟେ, ଯାହାର ଯେଉଁ ବେସିକ୍ କନସେପ୍ଟ, ଏହା ସହିତ ଅନୁଶୀଳନୀର 1 ନମ୍ବର ଠାରୁ ଆରମ୍ଭ କରି 36 ନମ୍ବର ପର୍ଯ୍ୟନ୍ତ ସବୁଯାକ ପ୍ରଶ୍ନକୁ ଆମେ ଡିସ୍କସ୍ କରିଦେଇଛେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହେଉ କିମ୍ବା ଆଇ କାର୍ଡ଼ରେ ହେଉ କିମ୍ବା ଏଣ୍ଡ ସ୍କ୍ରିନ୍ରେ ତୁମକୁ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଠାରେ କ୍ଲିକ୍ କରିକିରି ଏହାର ବେସିକ୍ କନସେପ୍ଟ, ଏହାର ଉଦାହରଣ, ତା ସହିତ 1ରୁ 36 ନମ୍ବର ଦେଖିପାରିବ। ମନେ ରଖ ପିଲାମାନେ, ପ୍ରତିଦିନ ସନ୍ଧ୍ୟା 7ଟା ପିଏମ୍ରେ ଆମ ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେଉଛି କ୍ଲାସ୍ ନାଇନ୍ଥର। ତ ଏହାର ନୋଟିଫିକେସନ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଦେନ୍ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବା। ଠିକ୍ ଅଛି, ତ ଚଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 37ରୁ 37, 38, 39, 40, ଏ ଚାରିଟା ନମ୍ବର ପିଲାମାନେ ଆଜି ଆମେ ପଢ଼ିବା। ଦେଖ ପିଲେ, 37 ନମ୍ବର କହିଲା ଯେ tan theta plus sine theta equal m ଆଉ tan theta minus sine theta equal n ହେଲେ ପ୍ରମାଣ କର ଯେ m square minus n square equal 4 root over of m n। ଏତିକି ପ୍ରମାଣ କର ବୋଲି ସେ ଆମକୁ କହିଛି। ଠିକ୍ ଅଛି, ବୁଝିପାରୁଛ ନା? ଓକେ, ତ ଦେଖ ପିଲେ, ତ ଏଟାରେ ଆମକୁ ଦେଲା ଯେ tan theta plus sine theta equal m, ତାପରେ tan theta minus sine theta equal n। ତ ବର୍ତ୍ତମାନ ଆମେ LHS ଲେଖିବା। LHS ହେଉଛି m square minus n square। ଠିକ୍ ଅଛି, ତ ଦେଖ, ଏମ୍ ସ୍କୋୟାର ଅର୍ଥ ହେଉଛି କେତେ ନା ଏମ୍ ହେଉଛି ଆମର ଏତିକି, tan theta plus sine ଥିଟାର square, N square ବୋଲେ tan theta minus sine ଥିଟାର whole square. ଠିକ୍ ଅଛି, ବୁଝିପାରିଲ ନା? ଏଠି ଦେଖ ପିଲାମାନେ, ଏଇଟାକୁ ଯଦି ଏ, ଏଇଟାକୁ ବି ଧରିବି, ତ ଏ ପ୍ଲସ୍ ବିର whole square minus a minus Veer whole square. ଗୋଟେ ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus a minus Veer whole square. ଏଠାରେ ହେଲେ କ'ଣ ହେବ ପିଲାମାନେ? ଦେଖ, ଆନ୍ସର୍ ଆସିବ ଏଠାରେ ଆମର 4ab ଆସିବ, ମିନ୍ସ ଏଠାରେ ଆସିବ 4 tan theta into sine theta, 4 tan theta into sine theta ଆସିବ। ବୁଝିପାରୁଛ ନା? ତ ଦେଖ, ଏଠି ଦେଇଛି ନା ନାହିଁ RHSଟା? ନାଇଁ ଦେଇନି, ଆହୁରି ଆସିନି ପିଲାମାନେ, ଆହୁରି ସମାଧାନ ହେବ ଆହୁରି। ଆଚ୍ଛା, ତ m square minus n square ଆସିଲା 4 tan theta into sine theta। ଠିକ୍ ଅଛି, ତାପରେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା କରିବା। ତାପରେ ଦେଖ, RHSଟା ତମକୁ ଦେଇଛି କେତେ ନା 4 root over of m n ଦେଇଛି। ଠିକ୍ ଅଛି, 4 4 ଲେଖିଲି, ରୁଟ୍ ଓଭର ରୁଟ୍ ଲେଖିଲି। ଏମ୍ର ଭ୍ୟାଲୁଟା ହେଉଛି ପିଲାମାନେ ଟେନ୍ ଥିଟା ସାଇନ୍ ଥିଟା। ଦେଖ, tan theta plus sine theta, ଏନ୍ର value ହେଉଛି ପିଲାମାନେ tan theta minus sine theta। ଠିକ୍ ଅଛି, ଓ ତାପରେ ଦେଖ କ'ଣ କରିବା। ଦେଖ, ଏଇଟା ଏ ଧର, ଏଟାକୁ ବି ଧର, ତ a plus b a minus b equal ପିଲାମାନେ a square minus b square, ଏତିକି ଆସିଲା। ତାପର ଷ୍ଟେପ୍ ଦେଖ ଆମେ କ'ଣ କରିବା ନା ଟେନ୍ ଥିଟାର ଅର୍ଥ ହେଉଛି ପିଲାମାନେ sine square theta by cos square theta। ଠିକ୍ ଅଛି, ମାଇନସ୍ ଏଇଟା ସାଇନ୍ ସ୍କୋୟାର ଥିଟା। ଓକେ, ତାପରେ ଦେଖ, ଉଭୟ ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଦୁଇଟା ସାଇନ୍ ସ୍କୋୟାର ଥିଟା ଅଛି ପିଲାମାନେ। ତ ମୁଁ କ'ଣ କରିବି ନା ସାଇନ୍ ସ୍କୋୟାର ଥିଟା କମନ୍ ନେବି। ତ ପ୍ରଥମ ରହିଲା 1 by cos square theta minus 1। A sine square theta ଯଦି ମୁଁ ଆଗକୁ ଆଣିଦେବି କେତେ ହେବ ପିଲାମାନେ? ତ 4 sine theta square root of ଏଇଟା ଅଛି କେତେ? କସ୍ ସ୍କୋୟାର ଥିଟା ଅଛି। ତ ତଳରେ କ'ଣ କରିବି ନା ଗୋଟେ କସ୍ ସ୍କୋୟାର ଥିଟା କମନ୍ ନେଲେ ଏଇଟା 1 minus cos square theta ଆସିବ। ଏବେ ଏଇଟା ଲେଖିଦେଉଛି ହେଲା। ତ 4 sine theta into 1 minus cos square ଥିଟାର square, ଦେନ୍ ଆସିବ 1 minus cos square theta equal to ହେବ ସାଇନ୍ ସ୍କୋୟାର ଥିଟା ବାଇ ଏଇଟା ହେବ ଆମର କସ୍ ସ୍କୋୟାର ଥିଟା। ଠିକ୍ ଅଛି, 4 ସାଇନ୍ ଥିଟା ଇଣ୍ଟୁ ଏଇଟା ହୋଲ୍ ସ୍କୋୟାର ହେବ tan square theta, 4 sine theta into ଏଇଟା ହେବ ଟେନ୍ ସ୍କୋୟାର ଥିଟାଟା ହେବ ଟେନ୍ ଥିଟା। ଏବେ ଦେଖ, ଆମ LHS ଆସିଲା 4 tan theta into sine theta ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମୋତେ ଆସିଲା 4 sin 4 tan theta and sin theta ଆସିଲା। ତ ଦେରଫର ଆମେ କହିପାରିବା ଯେ LHS equal to RHS, ଠିକ୍ ଅଛି ନା? ତ ପ୍ରୁଭ୍ଡ। ଆଉ ନେକ୍ସଟ ଦେଖ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 38 ଦେଖ। X equal to a sin theta, y equal to b tan theta ହେଲେ a square by x square minus b square by y square equal to 1, ଏଇଟା ପ୍ରମାଣ କର ଦେଇଛି। ତ ଦେଖ ଏଇଟାକୁ କେମିତି କରିବା। ଦେଖ 38 ନମ୍ବର ତ ମୁଁ ଦେଲା ଯେ ଗିଭେନ୍ that ଦେଲା x equal to a sin theta। ତ ଏଥିରୁ ପିଲାମାନେ ମୁଁ ଲେଖିପାରିବି କି ଏଇଟା ଯଦି ମାନେ ଏକ୍ସଟା ଯଦି ପିଲାମାନେ ଏପଟକୁ ଆସିବ ତ ଏ ବାଇ ଏକ୍ସ ହେବ, ତ ସାଇନ୍ ଥିଟାଟା ସେପଟୁ ହେଲେ 1 ବାଇ ସାଇନ୍ ଥିଟା ହେବ ନାଇଁ କି? ତ a by x equal to 1 by sin theta equal to cosec theta। ସେମିତି ଆଉ ଗୋଟେ ଦେଲା y equal to b tan theta, therefore b by y equal to 1 by tan theta, 1 by tan theta equal to cot theta। ତ b by y ଜାଗାରେ ଆମେ cot theta ଲେଖିପାରିବା। ତାପରେ ଦେଲା ଆମକୁ a square by x square minus b square by y square, ଏଇଟା ଲେଖିଦେଉଛି। ତ LHS ଦେଲା a square by x square b square by y square, ଠିକ୍ ଅଛି। ତ ଏଇଟା ଆସିବ ତୁମର a by x ର whole square, a by x ର ଭ୍ୟାଲୁ ହେଉଛି ପିଲାମାନେ, a by x ର ଭ୍ୟାଲୁ ହେଉଛି cosec theta। ତ ଏଇଟା cosec square theta, b by y ଟା ହେଉଛି cot theta ବୋଲେ cot square theta, ଆଉ cosec square theta minus cot square theta equal to ପିଲାମାନେ 1, ଯେଉଁଟାକି ଆମର RHS ଅଟେ, ଠିକ୍ ଅଛି। ପ୍ରୁଭ୍ଡ ହେଲା, ଦେଖିପାରୁଛ ନା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ 39 number question, x equal to a cos theta plus b sin theta, y equal to a sin theta minus b cos theta ହେଲେ x square plus y square equal to a square plus b square ପ୍ରମାଣ କର ବୋଲି ସେ ଦେଇଛି, ଠିକ୍ ଅଛି ନା? ତ ଆମେ କ'ଣ କରିବା ପ୍ରଥମେ ଦେଖ କ'ଣ କରିବା ନା ଆଗ କ୍ୱେଶ୍ଚିନ୍ ଯାହା ଆମକୁ ଦତ୍ତ ଦେଇଛି ତାକୁ ଲେଖିବାକୁ ପଡ଼ିବ। X equal to a cos theta plus b sin theta, y equal to a sin theta minus b cos theta। ତ ଆମକୁ ଦେଖ ସେ ପଚାରିଛି x square plus y square ର ଭ୍ୟାଲୁ କେତେ। ଓକେ, ତ ପ୍ରଥମେ ଦେଖ x ର ଭ୍ୟାଲୁ ହେଉଛି କେତେ ନା a cos theta plus b sin theta ର ହୋଲ୍ ସ୍କୋୟାର, y square ହେଉଛି a sin theta minus b cos theta ର ସ୍କୋୟାର। ଦେଖ a plus b ର ହୋଲ୍ ସ୍କୋୟାର, a plus b ର ହୋଲ୍ ସ୍କୋୟାର ହେଉଛି ପିଲାମାନେ a square means a square ଆଉ cos square theta, b square ହେଲେ b square sin square theta plus 2ab, 2ab, ab ର ଅର୍ଥ ହେଉଛି ab ଅଛି, ab ଲେଖା ହେବ, ତାହେଲେ cos theta sin theta ବା sin theta cos theta ନାଇଁ କି, sin theta cos theta, ତାପରେ ପ୍ଲସ୍ ଏବେ ଏଇଟା ଦେଖ, ଏଇଟା ଓପନ୍ କର, a square sin square theta plus b square cos square theta minus 2ab, ଏତିକି ଆସିଲା। ଏଥିରେ ପିଲାମାନେ ଏ ଦୁଇଟା କଟିଲା, ତ ରହିବ ତୁମର ଗୋଟେ a square sin square theta plus a square, a square sin square theta, a square cos square theta ହେଲା, ତାପରେ b square sin square theta plus b square cos square theta। ଏ ଉଭୟ ପିଲାମାନେ ଯଦି ଏ ସ୍କୋୟାର ମୁଁ କମନ୍ କାଢ଼ିବି ଆସିବ sin square theta plus cos square theta। ଏଥିରୁ ଯଦି ମୁଁ ବି ସ୍କୋୟାର କମନ୍ କାଢ଼ିବି ଆସେ ତୁମର ସେ sin square theta plus cos square theta। A square ଏଥିର ଭ୍ୟାଲୁ ହେଉଛି 1, ବି ସ୍କୋୟାର ଏଥିର ଭ୍ୟାଲୁ ହେଉଛି 1। ତ ଆସିଲା ପିଲାମାନେ a square plus b square equal ହେଉଛି RHS, ଠିକ୍ ଅଛି। ତ ଦେଖ a square plus b square ଆସିଲା କି ନାହିଁ? ଆସିଲା ପିଲାମାନେ। ନେକ୍ସଟ ଦେଖ 40 ନମ୍ବର କ୍ୱେଶ୍ଚିନ୍, 40 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ sin theta plus sin square theta, sin theta plus ସାଇନ୍ ଥିଟା ହେଉଛି 1, ତେବେ ପ୍ରମାଣ କର ଯେ ଏତିକି cos square theta plus cos four theta equal 1। ଆଚ୍ଛା ଦେଖ ବୋଲେ sin theta equal sin square theta, therefore ଖାଲି ସାଇନ୍ ଥିଟା କେତେ ହେବ? 1 minus sin square theta। ନାଇଁ, ସାଇନ୍ ସ୍କୋୟାର ଥିଟା ଆର ପଟେ ଗଲେ 1 minus sin square theta ହେବ, କିନ୍ତୁ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଉଛି ଅର୍ଥ ହେଉଛି ପିଲାମାନେ cos square theta। ତ କହିପାରିବେ ଯେ ସାଇନ୍ ଥିଟା ଯାହା cos square theta ତାହା। ତ ଆମକୁ LHS ଦେଲା କ'ଣ? ନାଇଁ, ଆଉ ଗୋଟେ କଥା କ'ଣ ନା ଦେଖ, ଆଚ୍ଛା ସାଇନ୍ ଥିଟା ଇକ୍ୱାଲ୍ ଏତିକି, sin theta equal cos square theta, ତ ସାଇନ୍ ସ୍କୋୟାର ଥିଟା କେତେ ହେବ ବେଲେ cos square ଥିଟାର square equal to cos four theta। Means sin theta ଜାଗାରେ ଆମେ cos square theta ଲେଖିପାରିବା ବା cos square theta ଯାହା ସାଇନ୍ ଥିଟା ତାହା, ସେମିତି cos four theta ଯାହା ସାଇନ୍ ସ୍କୋୟାର ଥିଟା ତାହା। ତ ଆମକୁ LHS ଦେଇଛି କେତେ? Cos square theta plus cos four theta। କିନ୍ତୁ ଏଠି cos square theta ଜାଗାରେ କେତେ ପକାଇ ପାରିବା? ସାଇନ୍ ଥିଟା ପକାଇ ପାରିବା, ପ୍ଲସ୍ ପିଲାମାନେ cos four theta ଜାଗାରେ ସାଇନ୍ ସ୍କୋୟାର ଥିଟା ପକାଇ ପାରିବା। କିନ୍ତୁ ଆମ ଗିଭେନ୍ that ଦେଇଛେ sin square theta, sin theta plus sin square theta equal 1, ତ ଇକ୍ୱାଲ୍ 1 ହେଲା, ତ ଇକ୍ୱାଲ୍ RHS, ତ ପ୍ରୁଭ୍ଡ। ତ ପିଲାମାନେ ଏ ପ୍ରକାର ଆମେ 40 ଯାକ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ପିଲାମାନେ, ଏହାର ପରବର୍ତ୍ତୀ ଭିଡ଼ିଓରେ ଯେଉଁ ତ୍ରିକୋଣମିତିର ଅନ୍ୟ ଯେଉଁ ସେକ୍ସନଟା ଅଛି 7B, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you, thank so much.